ଆସି ପହଞ୍ଚିବେ, ସାର୍ ଆସିଲେ ଏବଂ ଘଟଣାସ୍ଥଳରେ ତଦନ୍ତ ଛାନଭିନ କରିବେ। ଏସ୍ପି ସାର୍ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, କିନ୍ତୁ ସ୍ଥାନୀୟ ଥାନା ଅଧିକାରୀଙ୍କୁ ବିଳମ୍ବ ହେଲା ଆସି ପହଞ୍ଚିବା ପାଇଁ। ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସାରା ଓଡ଼ିଶାରେ ସମସ୍ତଙ୍କର ଗୋଟେ ନଜର ରହିଛି ଆ ଉପରେ କିଭଳି ଭାବରେ। ସାର୍ ଟିକେ ପ୍ରତିକ୍ରିୟା ସାର୍ ନେବା। ସାର୍, କ'ଣ ସାର୍ ଏତେ ବିଳମ୍ବ ହେଲା ସାର୍, ଲୋକଟି ଅସୁବିଧାରେ ପଡ଼ିଲା, ପଡ଼ିଗଲା
ମୁଁ ଟିକେ ସ୍ପଟକୁ ଏକ ବାर ଦେଖିକି ଏକ ବାर ଇନକ୍ୱାରି କରିବି, उसके बाद ମୁଁ ଆସିକି ଆପଣଙ୍କୁ ଦେବି ଭାଇ, ठीक है।
ସାର୍? ନିଶ୍ଚିତ ଭାବରେ ଏସ୍ପି କହିଲେ ଯେ ସ୍ପଟକୁ ଏସ୍ପି ଆସି ସାରିଲେ, କିନ୍ତୁ ସ୍ଥାନୀୟ ଥାନା ଅଧିକାରୀ ବର୍ତ୍ତମାନ ପହଞ୍ଚି ପାରିଲେ ନାହିଁ। ଇଏ ହେଉଛି ବର୍ତ୍ତମାନ ବ୍ୟବସ୍ଥା, ଇଏ ହେଉଛି ପୋଲିସର ବ୍ୟବସ୍ଥା କିଭଳି ଭାବରେ ରହିଛି ଚିତ୍ର ଆମେ ଦେଖୁଛେ ଯେ ପୋଲିସର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଏସ୍ପି ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଲେ ଯେ ସ୍ପଟକୁ ଆସିଲେ ବର୍ତ୍ତମାନ ଇନକ୍ୱାରି ହେବ। କିଭଳି ଭାବରେ କି ସିନସିୟରିଟି ଦେଖନ୍ତୁ ଯେ ଏସ୍ପି ପ୍ରତିକ୍ରିୟା ଦେଉଛନ୍ତି ଯେ ତଦନ୍ତ ହେବ, ଆଉ ଦୂରରୁ ଆସିକି ମଧ୍ୟ ପହଞ୍ଚୁଛନ୍ତି, କିନ୍ତୁ ନିକଟସ୍ଥ ଥାନା ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ବିଳମ୍ବ ହୋଇଯାଉଛି, ବହୁତ ସମୟ ଲାଗୁଛି। ତେଣୁ ଏ ହେଉଛି ଚିତ୍ର, ବାସ୍ତବ ଚିତ୍ର ଆମେ ଦେଖୁଛେ। ଏ ହେଉଛି ଯେ ଜଣେ ଯୁବତୀ ସକାଳ 7:30 ବେଳେ ଆତ୍ମହତ୍ୟା କରୁଥିବା, ପେଟ୍ରୋଲ କିରୋସିନ ଢାଳି ମୃତ୍ୟୁବରଣ କରୁଛି, ଯାହା ଅଭିଯୋଗ ହେଉଛି ପରିବାର ଲୋକ କରୁଛନ୍ତି। ଥାନାକୁ ଯାଉଛନ୍ତି ଏତଲା ଦେବା ପାଇଁ, ତାପରେ ତାଙ୍କୁ ସେ ଜାଗାରେ ମଧ୍ୟ ଥାନାରେ କୌଣସି ପ୍ରକାର ପ୍ରଥମେ 6 ମାସ ପୂର୍ବରୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ଜଣେ ହଇରାଣ ହରକତ କରୁଛି, କିନ୍ତୁ ଥାନା ତାକୁ ଖାମଖିଆଲି ଭାବେ ତାକୁ ନେଇଯାଉଛି। ବର୍ତ୍ତମାନ ଏ ହେଉଛି ସେ ଚିତ୍ର ଆମେ ଦେଖୁଛେ କିଭଳି ଭାବରେ ଚିତ୍ର ରହିଛି ଯେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଆସି ରୁଣ୍ଡ ହୋଇଛନ୍ତି, ଏସ୍ପି ଆସିଛନ୍ତି ତଦନ୍ତ କରିବାକୁ, ତାଙ୍କ ବାପାଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ସ୍ଥାନୀୟ ଲୋକଙ୍କର ନିଶ୍ଚୟ ଭାବରେ ତଳକୁ କିଭଳି ଭାବରେ ବର୍ତ୍ତମାନ ତଦନ୍ତ କିଭଳି ଭାବେ ଚାଲିଛି ଏବଂ ପୋଲିସ ଏସ୍ପି ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି।
ସନ୍ତୋଷ ଦେଖାଉଛନ୍ତି କି ଏସପି ଘଟଣାସ୍ଥଳରେ ପହଞ୍ଚିଲେ, ଥାନା ଆଇଆଇସି ପହଞ୍ଚୁଛନ୍ତି ଏବଂ ପହଞ୍ଚିବାର ମାତ୍ର କିଛି ମିନିଟ୍ ଭିତରେ କେନ୍ଦ୍ରାପଡ଼ା ଏସପି ସିଦ୍ଧାର୍ଥ କଟାରିଆ ପହଞ୍ଚୁଛନ୍ତି ଘଟଣାସ୍ଥଳରେ।
ଇଏ ହେଉଛି ବର୍ତ୍ତମାନ ଯେ ସେ ଝିଅ
ଏବେ ସ୍ଥିତି ଦେଖାଯାଉଛି, କୋଉ ପରିସ୍ଥିତିରେ ପୁରା ଘଟଣା ଘଟିଲା ତାକୁ ନେଇକି ଯାଞ୍ଚ କରାଯାଉଛି ଏବଂ ବ୍ୟବସ୍ଥା ହିଁ ଏଇଆ ଯୋଉ ବ୍ୟବସ୍ଥାକୁ ନେଇକି ଆମେ ପ୍ରଶ୍ନ କରୁ। ଆଜି ପୀଡ଼ିତାର ଜୀବନ ଚାଲିଗଲା ପରେ ଏସପି ପହଞ୍ଚୁଛନ୍ତି, ଆଇଆଇସି ପହଞ୍ଚୁଛନ୍ତି, କନଷ୍ଟେବଳ ପହଞ୍ଚୁଛନ୍ତି, ପୁରା ଡିପାର୍ଟମେଣ୍ଟ ପହଞ୍ଚି ଯାଉଛି। କିନ୍ତୁ ସେତିକି ତତ୍ପରତା ପୀଡ଼ିତା ଜଣଙ୍କ ଯେତେବେଳେ ଏଫଆଇଆର ଦେଲେ, ଅଭିଯୋଗ ଆଣିଲେ, ଯଦି ଏତିକି ଏଇ ତତ୍ପରତାର ଯଦି 10% ଦେଖାଯାଇଥାନ୍ତା, ଆଜି ପୀଡ଼ିତାଙ୍କର ଜୀବନ ଯାଇନଥାନ୍ତା।
ଲାଗିଲା ଫ୍ରେମ୍ ଅଛି, ଫ୍ରେମ୍ ଅଛି, ତଳୁ ତଳୁ କରିଦିଅନ୍ତୁ, ବାପାକୁ ଦେନା
ଏଇ ତତ୍ପରତା ଯଦି 6 ମାସ ପୂର୍ବରୁ ପୁଲିସ ବିଭାଗ ଦେଖେଇଥାନ୍ତା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଦେଖେଇଥାନ୍ତା, ଆଜି ପୀଡ଼ିତା ଜଣଙ୍କ ଜୀବନ ଥାନ୍ତେ, ତାକୁ ନେଇକି ପୁରା ଘଟଣା ଘଟି ନଥାନ୍ତା। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଅତି ନିନ୍ଦନୀୟ ଘଟଣା କି ପୋଲିସ ସମ୍ବେଦନଶୀଳତା ତ ଦୂରର କଥା, ଏଫଆଇଆର ରଖିବା ବି ଯୋଗ୍ୟ ଭାବିଲାନି। ଏ ଘଟଣାର କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏ ପୁରା ଘଟଣାରେ ଏଫଆଇଆର ରଖିଲାନି। ଓଲଟା ପୋଲିସ କହିଲେ, ପଲେଇ ବାବୁ କହିଲେ କି ନମ୍ବର ବ୍ଲକ୍ କରିଦିଅ ଯୋଉ ବ୍ୟକ୍ତି ଜଣକ ତମକୁ ହଇରାଣ କରୁଛନ୍ତି। ଏବେ ଆସିଛନ୍ତି ପଲେଇ ବାବୁ, ଏବେ ଟାଇମ୍ ମିଳିଲା ପଲେଇ ବାବୁଙ୍କୁ, ଏଫଆଇଆର ରଖିନଥିଲେ, ଏବେ ଘଟଣାସ୍ଥଳକୁ ଆସୁଛନ୍ତି ଏନକ୍ୱାରି ପାଇଁ। କିନ୍ତୁ ବଡ଼ ପ୍ରଶ୍ନ ଏବେ କନକ ନ୍ୟୁଜ୍ ଟିଭି ସ୍କ୍ରିନକୁ ଆଣୁଛି, କାହିଁକି ଏଫଆଇଆର ପୋଲିସ ଗ୍ରହଣ କଲାନି? ଭାତ ହାଣ୍ଡିରୁ ଗୋଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା, ଏବଂ ଯଦି ଏଇଠି ଏଇ ପୁରା ଘଟଣା ଘଟୁଛି ତାହେଲେ ବାକି ଜାଗାରେ କ'ଣ ହଉଥିବ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛି କି ପୋଲିସ? କାହିଁକି ମୁଖ୍ୟମନ୍ତ୍ରୀ କହିଲା ପରେ ବି ଏଫଆଇଆର ରଖିବାକୁ ହେଲାନି? ଏତେ ବଡ଼ ଘଟଣା, ସଙ୍ଗୀନ ଅଭିଯୋଗ ପରେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପୋଲିସ ଡିପାର୍ଟମେଣ୍ଟର ବେଖାତିର। ଏତଲା ନ ରଖିଲେ ଥାନାରୁ ତଡ଼ିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ, ନିଲମ୍ବନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ, ଡିଜି ବି ଉପସ୍ଥିତ ଥିଲେ। କାହିଁକି ଏତଲା ଗ୍ରହଣ କଲେନି? କ'ଣ ଥିଲା ବାଧ୍ୟବାଧକତା?
ହାତ ଫାତ ବାଜିବ।
ଏଫଆଇଆର ରଖିବା ନ ରଖିବା ପଛରେ ଆଉ କିଛି ରହସ୍ୟ ଥିଲା କି, ଯାହାକୁ ନେଇକି ତଦନ୍ତ ହେବାର ଆବଶ୍ୟକତା ରହୁଛି? ଥାନାର ସମୀକ୍ଷା କରୁନାହାନ୍ତି କି ଏସପି? ଯଦି ଏ ପୁରା ଘଟଣାକୁ ନେଇକି ଜଣେ ଅଭିଯୋଗକାରିଣୀ ଆସୁଛନ୍ତି ଥାନାକୁ, କୋଉ ଦିନ ଯୋଉ ଜେନେରାଲ ଡାଏରୀ ହଉଥିବ, କେସ୍ ଡାଏରୀ ହଉଥିବ, ସେଇଥିରେ ତ ପ୍ରତ୍ୟେକ ଦିନ ଘଟଣା କୋଉ କୋଉ ଥାନାରେ କ'ଣ ଘଟୁଛି ସେ କେସ୍ ଡାଏରୀରେ ବି ତ ଉଲ୍ଲେଖ କରାଯାଉଥିବ ନା। ଆଜି ପୁରା ଦିନର ଇଭେଣ୍ଟ କ'ଣ ରହିଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳରେ, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ କିଏ ଆସିଲେ, କିଏ ଗଲେ, ପୋଲିସର ମୁଭମେଣ୍ଟ କ'ଣ ରହିଲା, କିଏ କୋଉ ଏଫଆଇଆର ନେଇକି ଆସିଲା, ସେ କେସ୍ ଡାଏରୀ ଥିବ, ଜେନେରାଲ ଡାଏରୀ ଥିବ, ତାକୁ ଏସପି ତଦାରଖ କରୁନାହାନ୍ତି କି ସମୀକ୍ଷା କରୁନାହାନ୍ତି କି? ସ୍ପଟକୁ ଯିବାକୁ ଏସପିଙ୍କୁ ନିର୍ଦ୍ଦେଶ ଦିଆଯିବାକୁ ପଡ଼ିବ। ଘଟଣା ଘଟିବାର 11:30 ହେଇଗଲାଣି, 12ଟାରେ ପୋଲିସକୁ ଖବର ଦିଆଗଲା, ପୋଲିସ କହୁଛି ଏଫଆଇଆର ଦେଲେ ପହଞ୍ଚିବୁ, ଏବଂ ପୋଲିସ ପହଞ୍ଚିଛି ଦିନ 4ଟା ବେଳେ, 12ଟା ବେଳେ ଘଟଣା ପହଞ୍ଚୁଛି। ଖବର ଆମେ ପ୍ରସାରଣ କରୁଛୁ, ଡିଜିଙ୍କ ନିକଟକୁ କଥା ଯାଉଛି, ଡିଜି ନିର୍ଦ୍ଦେଶ ଦେଉଛନ୍ତି, ତାପରେ ଏସପି ପହଞ୍ଚୁଛନ୍ତି, ତାପରେ ଆଇଆଇସି ପହଞ୍ଚୁଛନ୍ତି, ପଲେଇ ବାବୁ ପହଞ୍ଚୁଛନ୍ତି। ଏବଂ ପୁଲିସର ଏଇ କାର୍ଯ୍ୟକଳାପକୁ ନେଇକି, ସମ୍ବେଦନଶୂନ୍ୟତାକୁ ନେଇକି ପ୍ରଶ୍ନ ଉଠିବା ତ ସ୍ୱାଭାବିକ କଥା। ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଥିଲେ କି ଯିଏ ଏଫଆଇଆର ନ ରଖିବ ତାକୁ ନିଲମ୍ବନ କର, ଏବେ ଡିଜିପି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପୀଡ଼ିତା ଜଣଙ୍କ ଜଳିଯିବା ଘଟଣାରେ, ତାପରେ ନଜର ରହିବ। ଏ ଗୋଟିଏ ଗୋଟିଏ ଘଟଣା ଯାହା ସରକାରଙ୍କୁ କାଠଗଡ଼ାକୁ ଆଣୁଛି, ଯାହା ପୁରା ବ୍ୟବସ୍ଥାକୁ କାଠଗଡ଼ାକୁ ଆଣୁଛି। ପଟ୍ଟାମୁଣ୍ଡାଇରେ ପୁଣି ଏକ ଘଟଣା ବ୍ୟବସ୍ଥାର ଏ ଅସଲ ଚିତ୍ରକୁ ପଦାରେ ପକାଉଛି। ଘଟଣା ଘଟିବାର 4 ଘଣ୍ଟା ପରେ ପୁଲିସ ପହଞ୍ଚୁଛି ଏବଂ ଏହାଠାରୁ ଥାନା ମାତ୍ର 6-7 କିଲୋମିଟର, କିନ୍ତୁ ତା ସତ୍ତ୍ୱେ ଆଇଆଇସି ପହଞ୍ଚୁଛନ୍ତି। ଅତି କାଜୁଆଲ ନୋଟରେ ପୋଲିସ ପ୍ରତିକ୍ରିୟା ଦଉଛି ଗଣମାଧ୍ୟମକୁ। ପଲେଇ ବାବୁ ଆସୁଛନ୍ତି, ଯୋଉ ପଲେଇ ବାବୁ ଏଫଆଇଆର ରଖିନଥିଲେ, ତାଙ୍କର ବାପା ଅଭିଯୋଗ ଆଣୁଛନ୍ତି। 6 ମାସ ପୂର୍ବରୁ ପଲେଇ ବାବୁ ଏଫଆଇଆର ବି ରଖିଲେନି, କହିଲେ ନମ୍ବର ବ୍ଲକ୍ କରିଦିଅ, ଏତିକି କହି କାମ ସାରିଦେଲେ। ସେ ପଲେଇ ବାବୁ କହୁଛନ୍ତି କି ମୁଁ ମିଡିଆକୁ ବାଇଟ୍ ଦେବିନି। ଯାହାଙ୍କୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛନ୍ତି ସମ୍ପୃକ୍ତ ପୁଲିସ ଅଧିକାରୀ, ଯାହାଙ୍କ ନିକଟକୁ ସେଦିନ ପଟ୍ଟାମୁଣ୍ଡାଇର ପୀଡ଼ିତା ତାଙ୍କ ବାପା ଯାଇଥିଲେ ଏଫଆଇଆର ନେଇ। ଏ ବାବୁ ଜଣକ ଏଫଆଇଆର ରଖିନଥିଲେ। ଏ ବାବୁ ଜଣକ ଏତିକି ସଜେସନ ଦେଇଥିଲେ କି ଯିଏ ହଇରାଣ କରୁଛି ତାର ନମ୍ବର ବ୍ଲକ୍ କରିଦିଅ। ନମ୍ବର ବ୍ଲକ୍ କରିବାକୁ ଯଦି ଥାନ୍ତା ବାବୁ, ଆମେ ଥାନାକୁ ଯାଇନଥାନ୍ତୁ। ନମ୍ବର ବ୍ଲକ୍ କରିବା ପ୍ରତ୍ୟେକ ଲୋକଙ୍କୁ ଜଣା। ଏ ସଜେସନ ପାଇଁ କମ ସେ କମ ଆମେ ଥାନାକୁ ଯିବା ଦରକାର ନାହିଁ। କିନ୍ତୁ ଏଫଆଇଆର ରଖିବାର ଯୋଉ କାମ ଥିଲା, ସେ କାମ ଜଣକ ପଲେଇ ବାବୁ କଲେନି। ଯଦି ଆପଣ ଏଫଆଇଆର ରଖିଥାନ୍ତେ ନା 6 ମାସ ପୂର୍ବରୁ ପଲେଇ ବାବୁ, ଝିଅଟିର କଥା ଶୁଣିଥାନ୍ତେ, ପୀଡ଼ିତାଙ୍କ ବାପାଙ୍କର ଦୁଃଖ ଶୁଣିଥାନ୍ତେ, ନ୍ୟାୟ ପାଇଁ 5% ବି ଚେଷ୍ଟା କରିଥାନ୍ତା ନା, ଆଜି କମ ସେ କମ ଝିଅଟିକୁ ଜୀବନ ଦେବାକୁ ପଡ଼ିନଥାନ୍ତା।
ଆମେ ତଦନ୍ତ କରିବୁ।
ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
ଏବେ ଆମେ जो ଦେଖିଲୁ ऊपर हमारा ତାଲା ଲଗା ହେଇଛି। ଏବେ ପୁରା ସ୍ପଟକୁ ଆମେ ଦେଖିବୁ। ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ ଟିମ୍ ଆସିକି ଏବେ ଆମେ କର୍ଡନ କରିଦେଉଛୁ ପୁରା, ଆମର ପ୍ରପରଲି ଆମେ ଏଭିଡେନ୍ସ ଦେଖିବୁ। और ତାପରେ जो ବାପା ମା ଇନକା ମୁଁ ନିଜେ ଏବେ କଥା କରିକି ଆମେ ଦେଖିବି କ'ଣ ଘଟଣା ଥିଲା। ଏବେ ସେ जो ବାପା କହିଲେ କି ସେମାନେ କେବାଡ଼ ଭାଙ୍ଗିକି ଭିତରେ ଆସିଲେ और ତାପରେ ସେ ଦେଖିଲେ ତା ଝିଅକେ ଏମିତି ଅବସ୍ଥା ଥିଲା। ତ ଏବେ ମୁଁ ତଦନ୍ତ କରିବି। ହଁ, କୁହନ୍ତୁ।
ସାର୍, ସେ ଯୋଉ କହୁଛନ୍ତି ଥାନାରେ ଅଭିଯୋଗ କରିଥିଲେ ଯେ ଥାନା ଆଗରୁ 4 ମାସ ଆଗରୁ କଥାକୁ ଶୁଣିଲା ନା କଥାଟାକୁ ବେଶୀ ଭାବେ ଚାପି ଦେଇଥିଲେ ଯେ ତମ ଭିତରେ ଆପୋଷ ସମାଧାନ କରିଦିଅ, ନ୍ୟୁଡ୍ ଭିଡିଓ ଗୁଡାକ ଡିଲିଟ୍ କରିଦିଅ।
जो भी ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ हमारा फर्स्ट हमारा ଇଏ ଅଛି। ଏବେ ମୁଁ यहाँ पर इंक्वायरी କରିବି, ତାପରେ ବାପା का ପ୍ରପରଲି ମୁଁ ବୟାନ लेବି। ସେ जो କହିବେ ତା ଉପରେ ତଦନ୍ତ ହେବ। ଶୀଘ୍ର ମୁଁ उस पर କରିବି। यदि ସେ ଯାଇଥିବ और ଆମେ କାର୍ଯ୍ୟ କରିନଥିବ ତ उस पे କାର୍ଯ୍ୟ ଆମେ ଇନକ୍ୱାରି କରିବୁ। और ଏବେ ଆମେ ଏ जो ଏବେ जो ଘଟଣା ହେଇଛି
ପହଞ୍ଚିବା ସନ୍ଦେହ 5 ଘଣ୍ଟା।
କେନ୍ଦ୍ରାପଡ଼ା ଏସପି ସିଦ୍ଧାର୍ଥ କଟାରିଆ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି କି ଏ ଘଟଣାରେ ସ୍ପଟ ଭିଜିଟ୍ କଲୁ, ଏବେ ସାଇଣ୍ଟିଫିକ ଟିମ୍ ଆସିବେ, ପହଞ୍ଚିବେ, ତଦନ୍ତ କରିବେ।
ଯେତେବେଳେ ପୁଲିସ ଖବର ପାଇଲା ସେମାନେ ପହଞ୍ଚିଲେ, है ନା। ମୁଁ ଏ ବି ଦେଖିଦେଉଛି, ହଁ, ସେମାନେ କାହିଁକୁ ଡେରି ହେଇଗଲେ ପହଞ୍ଚି और ଆଇଆଇସି ମାନେ ବି ଅଛନ୍ତି। ଏବେ ଆମେ ପୁରା ଇନକ୍ୱାରି କରିକି ଆପଣଙ୍କୁ ଜଣାଇବି।
ସାର୍, ସେ ଗୋଟେ ଅଭିଯୋଗ ସାର୍ କରୁଛନ୍ତି ଯେ ପଲେଇ ସାର୍ ଯିଏ ସାର୍ ରଖିଲେ ନାହିଁ।
ମୁଁ କହିଛି, जो भी ବାପା କହିଛନ୍ତି उसके ऊपर ମୁଁ ଇନକ୍ୱାରି କରିବି। ମୁଁ ଏବେ ନିଜେ ଯାଇକି ତାଙ୍କୁ ପଚାରିବି। ଏବେ ଜଷ୍ଟ ମୁଁ ଆସିଲି, ମୁଁ ଆସିକି ଦେଖିଛି। ଆପଣଙ୍କ ଯୋଉ ବି କଥା ଅଛି, ଯୋଉ ବି ଇନକ୍ୱାରି କରିବାର ଅଛି, ମୁଁ କରିବି, ମୁଁ ନିଜେ କରିବି, ବୁଝିଲେ? ହଁ,
ନିଶ୍ଚିତ ଭାବେ କହିବା ସବୁଠୁ ଗୋଟେ ବଡ଼ ଖବର, କାରଣ ପୋଲିସ ଏସପି ନିଜେ ତଦନ୍ତ କରିବେ କେସ୍କୁ। କାରଣ ଯାହା ସିଦ୍ଧାର୍ଥ କାଟାରିଆ ଏସପି ଯାହା ସୂଚନା ଦଉଥିଲେ ଯେ ତଦନ୍ତ ସାର୍ ନିଶ୍ଚୟ ନିଜେ କରିବେ, କାରଣ ଯାହା ସୂଚନା ଦଉଥିଲେ ଏସପି ଯେ ନିଜେ ତଦନ୍ତ କରିବେ କେସ୍କୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ପଟକୁ ସାର୍ ଆସିଛନ୍ତି ଏବଂ ଆମ ମଧ୍ୟ, ହଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଯେ ସାର୍।
ମୁଁ କଥା କରିବି ପହଲେ ନା, କ'ଣ ଘଟଣା ହେଇଛି ବାପା ସେ କଥା କରିବି। ଆପଣ ଟିକେ ଆପଣ है ना ଟିକେ ସ୍ପଟ को एक बार वो दे दें तो है ना।
Thank you sir. ଚାଲ
जो भी ଅଭିଯୋଗ ଅଛି ମୁଁ ନିଜେ ବୁଝିବି, है ना, ठीक है।
ଭାବରେ ଗୋଟେ ସମ୍ବେଦନ।
ପ୍ରାଥମିକ ତଦନ୍ତ କଣ ସାର୍, ଦେଖିଲେଣି, ଆସି ପହଞ୍ଚିଲେଣି?
ମୁଁ ଆସିକି ଦେଖିଲି, यहाँ पर हमारा बस केवल प्राइमा फेसी ମୁଁ ଦେଖିଲି କି ऊपर ତାଲା ପଡ଼ିଛି। ବାପା जो ଆସିକି କହିଲେ କି ସ୍ପଟରେ ସେ କିବାଡ଼ ଭାଙ୍ଗିକେ ଭିତରେ ଗଲେ और ସେ ଅବସ୍ଥା ଦେଖିଲେ। ଏବେ ଆମେ ସାଇଣ୍ଟିଫିକ ଟିମ୍ ଡାକୁଛୁ। ସାଇଣ୍ଟିଫିକ ଟିମ୍ ପୁରା ପ୍ରମାଣ ଦେଖିବ, ଇନକ୍ୱାରି କରାଯିବ। ବାପା जो କହୁଛନ୍ତି କି ହଁ, ପୋଲିସ ଏତଲା କରିଥିଲେ, उसके ऊपर भी ମୁଁ ନିଜେ ତଦନ୍ତ କରିବି। ମୁଁ ନିଜେ ଇନକ୍ୱାରି କରିକି ମୁଁ ଦେଖିବି କ'ଣ କ'ଣ ହେଇପାରିବ। ଓକେ,
ସାର୍, କେବେ 4 ମାସ ତଳେ ତଦନ୍ତ ସେ ଅଭିଯୋଗ କରାହେଇଥିଲା।
इसके ବିଷୟରେ ମୁଁ କହିପାରିବିନି। ଏବେ ମୁଁ ଯେତେବେଳେ ବାପା ସେ ପଚାରିବି, ସେ କହିବେ କି କୋଉ ସମୟରେ ସେ ଯାଇଥିଲେ, କେବେ ହେଇଥିଲା, उस पर ମୁଁ ନିଜେ ଇନକ୍ୱାରି କରିବି।
ମାନେ ଆପଣ ଦେଖିଲେ କବାଟ ଭଙ୍ଗା ହେଲାଣି କି, ଦେଖିଛନ୍ତି କି?
ନାଇଁ, ସେମାନେ ସେ ନିଜେ କହିଲେ, ବାପା କହିଲେ।
ସାର୍, କେମିତି ଯୋଉ ଜଳି ଯାଇଛି, କେମିତି କେତେ ଅଂଶ ଜଳି ଯାଇଛି ପୁରା ସମ୍ପୂର୍ଣ୍ଣ ଭାବେ?
ଏବେ ତଦନ୍ତ ଚାଲିଛି। ତଦନ୍ତରେ ଆମେ ଦେଖିବୁ। ଏବେ ସାଇଣ୍ଟିଫିକ ଟିମ୍ ଆସିବ। ଏବେ ଆମେ ସ୍ପଟକୁ ଆମେ ଆସିଲୁ, ଜଷ୍ଟ ଆସିଲୁ, ମୁଁ ଦେଖିବି ନିଜେ, है ନା। ଏବେ ଆମେ ସ୍ପଟ का ଏବେ ଇନକ୍ୱାରି କରିବୁ, ବାପା ସେ ପଚାରିବୁ, ସାଇଣ୍ଟିଫିକ ଟିମ୍ ପୁରା ପ୍ରମାଣ ନେବୁ, ତାପରେ ମୁଁ ଆପଣଙ୍କୁ କହିପାରିବି କି କ'ଣ ହେଇଛି।
ସାର୍, ଝିଅଟି କଣ ସମ୍ପୂର୍ଣ୍ଣ ଜଳି ଯାଇଛି ନା କଣ?
इसमें ମୁଁ ଏବେ ଟିପ୍ପଣୀ କରିପାରିବିନି, क्योंकि ଏବେ ଜଷ୍ଟ ସାଇଣ୍ଟିଫିକ ଟିମ୍ ଆସିବ ତ ବେଟର ରହିବ, है ନା? ସେ ଜଷ୍ଟ ଆସୁଛନ୍ତି, ମୁଁ ନିଜେ ଅଛି, ମୁଁ ନିଜେ ଆମେ ସବୁ ଦେଖିବୁ, ସବୁ ଇନକ୍ୱାରି କରିବୁ। ଠିକ है, thank you.
ନିଜେ ତଦନ୍ତ କରିବେ, ଯାହା ସୂଚନା ଦଉଛନ୍ତି ଯେ ଘଟଣାକୁ ଏସପି ସିଦ୍ଧାର୍ଥ କାଟାରିଆ ନିଜେ ତଦନ୍ତ କରିବେ। ସବୁଠୁ ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ ସୂଚନା, କାରଣ ଏ ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ ଗୁରୁତ୍ୱର ସହ ନିଶ୍ଚିତ ଭାବରେ ଏସପି ନିଶ୍ଚିତ ଭାବରେ ତଦନ୍ତ କରିବେ ବୋଲି ଯାହା ସୂଚନା ରଖୁଛନ୍ତି।
ସାର୍, କଣ କହିବେ ଆଜିର ଘଟଣା ବିଷୟରେ?
ଏବେ ଆମେ जो खबर ପାଇଲୁ कि एक यहाँ पर ଝିଅ ସୁସାଇଡ କରି ଯାଇଛି। ये जो हमें जो घटना, हाँ, ଆମେ जो ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ताला ଲଗା ହେଇଛି ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକେ ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ, ସେ जो ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ। ଠିକ ଅଛି?
କଣ ଜଣାପଡୁଛି ସାର୍?
ଏବେ ମୁଁ ଆପଣଙ୍କୁ କହିପାରିବିନି କ'ଣ ଜଣାପଡ଼ିବ। ଏବେ ମୁଁ ଜଷ୍ଟ ଆସିଲି, ମୁଁ ଦେଖୁଛି, ଇନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି।